ଘରେ ଗୋବର ଲିପିଲେ ନିତିନ ଗଡ଼କରୀ, ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବଲିଉଡ୍ ନିର୍ଦ୍ଦେଶିକା। ଆଲିସାନ ଘରକୁ ସଜାଇବାକୁ ଦେଶୀ ଟ୍ରିକ୍। ଗୋବରରେ ପେଣ୍ଟ ହୋଇଛି କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କ ଘରର କାନ୍ଥ। ଜଣେ ବଲିଉଡ୍ ନିର୍ଦ୍ଦେଶିକାଙ୍କ ଶୋରେ ଏହାର ଖୁଲାସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ। ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏହା ଜଣାପଡ଼ିଛି। ଫରା ଖାନ ପ୍ରଥମ ଥର ପାଇଁ କୌଣସି ଜଣେ ରାଜନେତାଙ୍କୁ ନିଜ ଶୋକୁ ଆଣିବା ପୂର୍ବରୁ ବେଶ୍ ନର୍ଭସ୍ ବା ଚିନ୍ତିତ ଥିବା ପରି ମନେ ହେଉଥିଲେ। କିନ୍ତୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରି ନିଜର କନଫରେନ୍ସ ରୁମ୍ ଦେଖାଇଥିଲେ, ଯାହାର କାନ୍ଥଗୁଡ଼ିକ ଗୋବରରୁ ପ୍ରସ୍ତୁତ ରଙ୍ଗରେ ପେଣ୍ଟ କରାଯାଇଥିଲା। ସେଠାରେ ସେ ଫରା ଓ ତାଙ୍କ ରୋଷେୟା ଦିଲ୍ଲୀପକୁ କେଉଁଠି ସାଧାରଣ ରଙ୍ଗ ଓ କେଉଁଠି ଗୋବର ରଙ୍ଗ ତାହା ଚିହ୍ନିବାକୁ କହିଥିଲେ। ହେଲେ ଉଭୟ ଏହାର ଅନୁମାନ କରିପାରିଲେ ନାହିଁ। କୋରିଓଗ୍ରାଫର ବା ବଲିଉଡ୍ ନିର୍ଦ୍ଦେଶିକା ଫରା ଖାନ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ବେଶ୍ ଚର୍ଚ୍ଚାରେ ଥାଆନ୍ତି। ତାଙ୍କ ଶୋର ନୂଆ ଅତିଥି ଭାବେ ଭାରତର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ ନଜର ଆସିଛନ୍ତି। ଫରା ନିଜ ରୋଷେୟା ଦିଲ୍ଲୀପଙ୍କ ସହ ନୂଆଦିଲ୍ଲୀସ୍ଥିତ ମନ୍ତ୍ରୀଙ୍କ ଭବ୍ୟ ବାସଭବନ ପରିଦର୍ଶନ କରିଥିବା ବେଳେ ସେଠାରେ ତାଙ୍କୁ ସୁଆଦିଆ ଖାଦ୍ୟ ସହ ଗଡ଼କରୀଙ୍କ ରାଜନୈତିକ ଜୀବନ ଏବଂ ଜଣେ ସ୍ୱାମୀ ଭାବରେ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଅନେକ କାହାଣୀ ଶୁଣିବାକୁ ମିଳିଛି। ପ୍ରଥମ ଥର ପାଇଁ କୌଣସି ରାଜନେତା ଶୋରେ ଥିବାରୁ ଫରା ଖାନ ଟିକିଏ ନର୍ଭସ୍ ଜଣାପଡ଼ୁଥିଲେ। ଏହାର ଭିତରେ ନିତିନ ଗଡ଼କରୀ କହିଥିଲେ ଯେ ତାଙ୍କର କନଫରେନ୍ସ ହଲ୍ର କାନ୍ଥ ଗୋବରରୁ ପ୍ରସ୍ତୁତ ରଙ୍ଗରେ ପେଣ୍ଟ କରାଯାଇଛି, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଫରା ଖାନ ଓ ତାଙ୍କ ରୋଷେୟା ଦିଲ୍ଲୀପ। ଗଡ଼କରୀଙ୍କ ଗୋବର ପେଣ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଲିସାନ ଘରେ ଗୋବରରେ ବ୍ୟବହାର କିଭଳି ହୋଇଛି ତାହା ଜାଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ଫରାଙ୍କ ବ୍ଲଗ ଶୋରେ ଗଡ଼କରୀ ନିଜ ଦୈନନ୍ଦିନ ଜୀବନ କିଭଳି କାଟନ୍ତି ତାହାରି ବିଷୟରେ ବି ଚର୍ଚ୍ଚା କରିଥିଲେ। ଏହାକୁ ନେଇ ଗଡ଼କରୀ କହିଛନ୍ତି, ମୁଁ ସବୁବେଳେ ସକାଳ 7ଟା ସୁଦ୍ଧା ଉଠିଯାଏ। ଏହାପରେ ପ୍ରାୟ 2 ଘଣ୍ଟା 30 ମିନିଟ୍ ବ୍ୟାୟାମ କରେ। କେବେ ମୁଁ 135 କେଜିର ଥିଲି, ଏବେ 89 କେଜି ଅଛି। ଏବେ ରାତି 9:30 ବାଜିଛି। ରାତି 1 ପର୍ଯ୍ୟନ୍ତ ମୋର ଆପଏଣ୍ଟମେଣ୍ଟ ଅଛି। ବ୍ଲଗ ଶୋରେ ଆଉ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ଏଭଳି କଥାବାର୍ତ୍ତା ସମୟରେ ଦିଲ୍ଲୀପଙ୍କ ଧ୍ୟାନ ଅନ୍ୟ ବିଷୟରେ ରହିଥିବା ବେଳେ ସେ ବାରମ୍ବାର ଗଡ଼କରୀଙ୍କୁ ନିଜ ଗାଁରେ ରାସ୍ତା ନିର୍ମାଣ କରିବା ପାଇଁ ଅନୁରୋଧ କରିଥିଲେ। ଏହା ଶୁଣି ମନ୍ତ୍ରୀ ଦିଲ୍ଲୀପଙ୍କ ଗାଁର ନାମ ପଚାରିବା ସହ କହିଥିଲେ ଯେ ବିହାରରେ ଅନେକ ରାସ୍ତା ନିର୍ମାଣ ସରିଛି, ଖୁବ୍ ଶୀଘ୍ର ଆହୁରି ଅନେକ ରାସ୍ତା ମଧ୍ୟ ନିର୍ମାଣ ହେବାକୁ ଯାଉଛି। Bureau report, Kanak digital.